ରାଜ୍ୟରେ ପୁଣି 10,000 ଉପରେ କରୋନା ପଜିଟିଭ ଗ୍ରାଫ। 24 ଘଣ୍ଟା ମଧ୍ୟରେ 10,649 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1557, କଟକରୁ ଦ୍ୱିତୀୟ ସର୍ବାଧିକ 930, ସୁନ୍ଦରଗଡ଼ରୁ 774। ଦେଶରେ ଚିନ୍ତା ବଢ଼ାଇଲାଣି ଚାରି ରାଜ୍ୟ। ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ସ୍ଥିତିରେ ସୁଧାର ଲାଗି ବିଭିନ୍ନ ରାଜ୍ୟରେ ଜାରି ରହିଛି ଲକଡାଉନ କଟକଣା। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଅଭାବନୀୟ। କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ପରେ ମଧ୍ୟ ମୃତଦେହ ଉଠାଇଲେନି ପରିବାର ଲୋକେ। ସାଥୀ କର୍ମଚାରୀଙ୍କୁ ନେଇ ଶବ ସତ୍କାର କଲେ ଉପଜିଲ୍ଲାପାଳ। ମୁମ୍ବାଇରେ କରୋନା ରୋଗୀଙ୍କ ଚିକିତ୍ସା କରି ଡାକ୍ତର ସାଜିଛନ୍ତି ଦେବଦୂତ। ଚିକିତ୍ସା ଲାଗି ରୋଗୀଙ୍କ ନିକଟରେ ପହଞ୍ଚାଉଛନ୍ତି ଔଷଧ। କରୋନାରୁ ସୁସ୍ଥ ଲୋକଙ୍କ ଅବ୍ୟବହୃତ ଔଷଧ ସଂଗ୍ରହ କରି ଆକ୍ରାନ୍ତଙ୍କୁ ଯୋଗାଉଛନ୍ତି। ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଲାଗି ଚାଲିଛି ଜୋରସୋରରେ ପ୍ରସ୍ତୁତି। ସରକାରଙ୍କ ପକ୍ଷରୁ ଜାରି ହୋଇଛି କଟକଣା। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 21 ଦିନ ଯାଏଁ ରହିବ 144 ଧାରା। କାର୍ଯ୍ୟର ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।